ଅବ୍ୟବସ୍ଥା ଘେରରେ ଭୀମଭୋଇ ମେଡ଼ିକାଲ କଲେଜ। ସମୟ ସମୟରେ ଚର୍ଚ୍ଚାରେ ଥିବା ବଲାଙ୍ଗୀରର ଭୀମଭୋଇ ମେଡ଼ିକାଲ କଲେଜରେ ପୁଣି ଏକ ଘଟଣା ଦେଖିବାକୁ ମିଳିଛି। ଯଦି ଘଟଣାଟା କ'ଣ ଜାଣିବାକୁ ଚାହୁଁଛନ୍ତି, ସିଧା ମର୍ଣ୍ଣିଂ ୱାକ୍ରେ ବାହାରି ଯାଆନ୍ତୁ ମେଡ଼ିକାଲ କଲେଜ। ଦେଖିବାକୁ ମିଳିବ ଲମ୍ବା ଲାଇନ୍। ଅଲ୍ଟ୍ରାସାଉଣ୍ଡ କକ୍ଷ ସାମ୍ନାରେ ରୋଗୀଙ୍କ ଭିଡ଼। ସକାଳ 5ଟାରୁ ଲାଗୁଛି ଲମ୍ବା ଲାଇନ୍। ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଡକ୍ଟର ତ ଆସିବେ 9ଟାରେ, ହେଲେ ଲମ୍ବା ଲାଇନ୍ କ'ଣ ପାଇଁ? କାରଣ ଏହି କିଛି ଗୋଟିଏ ଦିନରେ ମାତ୍ର 30ଟି ରୋଗୀଙ୍କ ଅଲ୍ଟ୍ରାସାଉଣ୍ଡ କରାଯାଉଛି। ରୋଗୀ 40-50 କିଲୋମିଟର ଦୂରରୁ ଆସି ଲମ୍ବା ଲାଇନ୍ରେ ଲାଗୁଛନ୍ତି। ହେଲେ 30 ଜଣଙ୍କର ନମ୍ବର ସରିଗଲେ ସେମାନଙ୍କୁ ପରବର୍ତ୍ତୀ ଦିନ ଆସିବା ପାଇଁ କୁହାଯାଉଛି। କିଛି ଦିନ ତଳେ ମଧ୍ୟ ଲୋକଙ୍କ ଆକ୍ରୋଶ ଆକାଶ ଛୁଇଁଥିଲା ଏବଂ ଲୋକେ ଅଲ୍ଟ୍ରାସାଉଣ୍ଡ କକ୍ଷକୁ ଦୀର୍ଘ ଘଣ୍ଟା ଧରି ବନ୍ଦ ରଖିଥିଲେ। ଭୀମଭୋଇ ମେଡ଼ିକାଲ କଲେଜର ଅବ୍ୟବସ୍ଥା ସବୁବେଳେ ଲାଗି ରହିଛି। ବିଗତ କିଛିଦିନ ପୂର୍ବେ ମହାପ୍ରଳୟ ଗାଡ଼ି ବନ୍ଦ ଥିଲା। ଏହି ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରାଯାଇଥିଲା। ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଦୁର୍ବ୍ୟବହାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ମେଡିସିନ ୱାର୍ଡର ଶୌଚାଳୟ ସବୁ ସମୟରେ ମଇଳାପୂର୍ଣ୍ଣ ରହୁଥିବା ବେଳେ ମେଡିକାଲ ପରିସର ମଧ୍ୟ ଆବର୍ଜନାପୂର୍ଣ୍ଣ ରହୁଛି। ନିରାମୟରେ ସବୁ ସମୟରେ ସବୁ ମେଡିସିନ ମିଳୁନି। ଲୋକେ ବାହାରୁ ମେଡିସିନ କିଣି ଖର୍ଚ୍ଚାନ୍ତରେ ପଡୁଛନ୍ତି। ହେଲେ ପ୍ରଶାସନର ନଜରକୁ ଏସବୁ ସମସ୍ୟା ବାରମ୍ବାର ଆଣିବା ସତ୍ତ୍ୱେ ପ୍ରଶାସନ ଆଖି ବନ୍ଦ କରି ବସି ରହିଛି। ତେବେ ନିକଟରେ ଅଲ୍ଟ୍ରାସାଉଣ୍ଡକୁ ନେଇ ଯେଉଁ ସମସ୍ୟା ଉପୁଜିଛି, ତାହାର ସମାଧାନ ମେଡିକାଲ କର୍ତ୍ତୃପକ୍ଷ କେବେ ନେବେ, ଦେଖିବାକୁ ବାକି ରହିଲା।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ସେମାନଙ୍କ ପାଖରେ, ପେସେଣ୍ଟ ପାଖରେ ଜଣେ କିମ୍ବା ଦୁଇ ଜଣ ରହିପାରୁଛନ୍ତି। କିନ୍ତୁ ସେମାନେ ଏଠି ପେସେଣ୍ଟ ପାଖରେ ରହିପାରୁଛନ୍ତି ନା ଏପଟେ ଲାଇନ୍ ଲଗେଇ ପାରୁଛନ୍ତି? ତାଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିବା କଥା। ଯେହେତୁ ସେମାନେ ପେସେଣ୍ଟ ଆଡ଼ମିଟ୍ ହେଇଛନ୍ତି, ତାଙ୍କର ଦୁଃଖ ଦରଦଟା କେହି ବୁଝିବାକୁ ନାହିଁ। ତେଣୁ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ମୋର ଅନୁରୋଧ।
ମାକେ ସକାଳର 5 ବଜେ ମୁଇଁ ଧରିକିରି ଆସିଲିନ। ମା ତାର କଥା କହିବାର ପେସେନ୍ସ ନାଇଁ ନ ତାର। ଏତ୍କି ଜୋର ତାର ମାନେ ତାର ପେଟ ପେନ୍ ହଉଛି। ଅଲ୍ଟ୍ରାସାଉଣ୍ଡ କରବାର ଲାଗି ଆସିଛୁ। ବର୍ତ୍ତମାନ ସୁଦ୍ଧା ନା ଅଲ୍ଟ୍ରାସାଉଣ୍ଡ ସେଣ୍ଟର ଖୋଲା ହେଇଛି ନା କୌଣସି କେସ୍ ପଦକ୍ଷେପ ନେଉଛନ୍। ଏତ୍କି ଏତ୍କି ଲୋକ ଲାଇନରେ ଲମିଛନ୍।
କେତେ ବଜେନୁ ଆସିଲେନ?
ଆମେ 5 ବଜେନୁ ଆସିଲେନୁ ସାର୍।
ହୁଁ ହୁଁ
ଫିର ବି ଏତ୍କି ବେଲେ ତ ଖୋଲବାର ନାଇଁ ତାର। ମାର ପେସେନ୍ସ ନାଇଁ ନ ଯେ ସେ ଠିଆ ଉଠବାର ଲାଗି। ଫିର ବି କୌଣସି ଜିନିଷ ନାଇଁ ସାର୍। ହେଥିର ଆମେ କାଇଣ୍ଡଲି ରିକ୍ୱେଷ୍ଟ କରୁଛେ ସିଡିଏମଓ ସାର୍ଙ୍କୁ ଯେ କିଛିଟା ପଦକ୍ଷେପ ନେଇକିରି କିଛିଟା not a procedure 30ଟା କରବାର୍ ଲାଗି, ଯେହେତୁ ସିରିୟସ୍ ପେସେଣ୍ଟ ବି ଆଉଛନ୍, ନର୍ମାଲ ବି ଆଉଛନ୍। ତ 30ଟା ହଉଛେ, ସେ ଯେତେଟା ବି ପେସେଣ୍ଟ ଆସିବେ ବାଧ୍ୟ ଚେକଅପ୍ କରବାର କଥା।
ହୁଁ ହୁଁ
ଏଇଟା not a procedure sir. ମୋ ସାର୍ଙ୍କୁ ଯେ କିଛିଟା ପଦକ୍ଷେପ ନେଇକିରି କିଛିଟା ଭଲ ଇଟା ଉପଚାର ହେଲା, ଆମ ସାର୍ଙ୍କର ସାଙ୍ଗେ କୃତଜ୍ଞତା ଜ୍ଞାପନ।
ବଲାଙ୍ଗୀରରୁ ରାଜପାଲ ଲୋକେଶ୍ୱରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।